କସୁପଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ 2 ଦିନ ପାଳନ କରୁଥିଲେ, ଉଦଯାପନ ଦିବସ ଆଜି। ମୁଁ କହି ଗ୍ରାଣ୍ଡ ସକ୍ସେସ୍ କରିଛନ୍ତି। ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ 50 ବର୍ଷ ବ୍ୟାଚ୍ର ପିଲାଙ୍କୁ ଡାକି ଏକତ୍ରିତ କରି ଏ କାର୍ଯ୍ୟକ୍ରମ କରିଛନ୍ତି। ସହଜ କଥା ନୁହେଁ। ତେଣୁ ଆୟୋଜକର ଯେଉଁ ଯୁବକ ଭାଇମାନେ ଅଶେଷ ଧନ୍ୟବାଦ ଦେବି। ମାଆଙ୍କ ପାଖେ ପ୍ରାର୍ଥନା କରିବି ତାଙ୍କ ଜୀବନ ସୁଖମୟ ହେଉ।
କସୁପଙ୍ଗା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ। ଏ ସ୍କୁଲଟି 1975 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ବାଳିକା ମହାବିଦ୍ୟାଳୟ ହିସାବରେ, ବାଳିକା ବିଦ୍ୟାଳୟ ହିସାବରେ ଆରମ୍ଭ ହୋଇଥିଲା। କିନ୍ତୁ 80 ମସିହାରେ ଇଏ ହାଇସ୍କୁଲର ମାନ୍ୟତା ପାଇଲା। ଆଜିକି ଆମର ଲୋକାଲ ଯେଉଁ ଭାଇମାନେ ଅଛନ୍ତି, ସରପଞ୍ଚ ଥିଲେ ସେତେବେଳେ, ସେମାନେ ତାକୁ ମ୍ୟାନେଜ୍ କରୁଥିଲେ। ତାପରେ ନାଥ ଫ୍ୟାମିଲି, ଆପଣଙ୍କର ମହେଶ୍ୱର ନାଥ, ମଧୁସୂଦନ ନାଥ ଫ୍ୟାମିଲି ଯେଉଁ ସମ୍ମାନୀୟ ଲୋକ ସେମାନେ ମଧ୍ୟ IAS officer. ସେମାନଙ୍କ ସାହାଯ୍ୟ ସହଯୋଗରେ ସ୍କୁଲ ଆହୁରି ଆଗକୁ ଚାଲିଲା। ପିଲାମାନେ ଭଲ ପଢ଼ିକି ଭଲ କରିଛନ୍ତି, ସ୍କୁଲର ନାଁ ଅଛି, ଭଲ ଲାଗିଲା।